ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ କର୍ମଯୋଗ ପଞ୍ଚମ ଅଧ୍ୟାୟ ଶ୍ଲୋକ 20। ନ ପ୍ରହୁଷେତ୍ ପ୍ରିୟಂ ପ୍ରାପ୍ୟ ନ ଉଦିଜେତ୍ ପ୍ରାପ୍ୟ ଚ ଅପ୍ରିୟಂ ସ୍ଥିର ବୁଦ୍ଧିର୍ ସମୂଢ଼ୋ ବ୍ରହ୍ମ ବିଦ୍ ବ୍ରହ୍ମଣି ସ୍ଥିତଃ। ନ ପ୍ରହୁଷେ ପ୍ରିୟଂ ପ୍ରାପ୍ୟ ନୋଦିଜୋ ପ୍ରାପ୍ୟ ଚ ପ୍ରିୟଂ ସ୍ଥିର ବୁଦ୍ଧିର୍ ସମୂଢ଼ୋ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଯେଉଁ ବ୍ୟକ୍ତି ପ୍ରିୟ ପଦାର୍ଥ ପାଇଲେ ହୃଷ୍ଟ ହୁଏ ନାହିଁ କିମ୍ବା ଅପ୍ରିୟ ପଦାର୍ଥ ପାଇଲେ କ୍ଷୁବ୍ଧ ହୁଏ ନାହିଁ, ସେ ସ୍ଥିର ବୁଦ୍ଧି ଏବଂ ଭଲ ଭାବରେ ଭଗବତ ବିଜ୍ଞାନକୁ ଜାଣିଅଛି ଓ ବିମୋହିତ ନୁହେଁ, ସେ ବ୍ରହ୍ମସ୍ତର ବା ଦିବ୍ୟ ସ୍ତରରେ ରହିଅଛି ବୋଲି ବୁଝିବାକୁ ହେବ। ଆତ୍ମାନୁଭୂତି ଲାଭ କରିଥିବା ବ୍ୟକ୍ତିର ଲକ୍ଷଣ ଏଠାରେ ଦିଆଯାଇଛି। ପ୍ରଥମ ଲକ୍ଷଣ ହେଲା, ଭୁଲରେ ସେ ଏ ଶରୀରକୁ ଆତ୍ମା ବୋଲି ଭାବେ ନାହିଁ କିମ୍ବା ତଦ୍ୱାରା ବିମୋହିତ ସେ ହୁଏ ନାହିଁ। ସେ ଭଲ ଭାବରେ ଜାଣିଥାଏ ଯେ ସେ ଶରୀର ନୁହେଁ, ସେ ପରମ ପୁରୁଷ ଭଗବାନଙ୍କର କ୍ଷୁଦ୍ର ଅଂଶ ବିଶେଷ ଅଟେ। ତେଣୁ ସେ ଶରୀର ସୁଖକାରୀ କୌଣସି ଭୌତିକ ପଦାର୍ଥ ପାଇଲେ ସୁଖୀ ହୁଏ ନାହିଁ କିମ୍ବା ଶରୀର ସମ୍ବନ୍ଧୀୟ କିଛି ପଦାର୍ଥ ହରାଇଲେ ସେ ଦୁଃଖିତ ହୁଏ ନାହିଁ। ଏ ପ୍ରକାର ମାନସିକ ସ୍ଥିରତାକୁ ସ୍ଥିର ବୁଦ୍ଧି ବୋଲି ଭଗବତ ଗୀତାରେ କୁହାଯାଇଅଛି। ଯେ ଏ ସ୍ଥୂଳ ଶରୀରକୁ ଆତ୍ମା ବୋଲି ଭାବି କେବେ ମୋହିତ ହୁଏ ନାହିଁ କିମ୍ବା ସେ ଏ ଶରୀରକୁ ସ୍ଥାୟୀ ପଦାର୍ଥ ବୋଲି ଭାବେ ନାହିଁ ଏବଂ ଆତ୍ମାର ଅସ୍ତିତ୍ୱକୁ ଅସ୍ୱୀକାର କରେ ନାହିଁ, ଏହି ଜ୍ଞାନ ତାକୁ ଭଗବାନଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ହାସଲ କରିବା ଦିଗରେ ସାହାଯ୍ୟ କରେ। ଅର୍ଥାତ୍ ଉଚ୍ଚ ଜ୍ଞାନ ସ୍ତରକୁ ଜୀବକୁ ଉନ୍ନୀତ କରାଏ। ଫଳରେ ସେ ଅଦ୍ୱୟ ଜ୍ଞାନ ଭଗବାନଙ୍କୁ ଜାଣିପାରେ, ଅର୍ଥାତ୍ ଭଗବାନଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ, ପରମାତ୍ମା ଭଗବାନ ସମ୍ବନ୍ଧୀୟ ଜ୍ଞାନ ଜୀବ ପ୍ରାପ୍ତ ହୋଇପାରେ। ଏହିପରି ଭାବରେ ଭଲ ଭାବରେ ଜୀବ ତାର ସ୍ୱରୂପ ସ୍ଥିତିକୁ ବୁଝିପାରେ। ସେ ଆଉ ଭ୍ରମରେ ସବୁ ଦିଗରୁ ଭଗବାନଙ୍କ ସହିତ ଏକ ହେବାକୁ ସେ ଚେଷ୍ଟା କରେ ନାହିଁ। ଏହାକୁ ବ୍ରହ୍ମାନୁଭୂତି ଲାଭ ବା ଆତ୍ମାନୁଭୂତି ଲାଭ ବୋଲି କୁହାଯାଏ। ଏ ପ୍ରକାର ସ୍ଥିର ଚେତନାକୁ କୃଷ୍ଣ ଚେତନା ବୋଲି ମଧ୍ୟ କୁହାଯାଏ। ହରେ କୃଷ୍ଣ, ଧନ୍ୟବାଦ।